ସନା।
ହଁ, ମାଉସୀ, ମାଉସୀ ଏଇଠି ବୋଲି କହୁଛି।
ସନାରେ।
ଏଇ ସାରେ।
ହଁ।
ସାରେ କିଏ?
ହଁ।
ଏ ସାରେ, ତମକୁ 2-4 ମାସ ହେଲା ଦେଖିନଥିଲି।
ହଁ।
ଏ ତମକୁ ଅଧାଳିଆ ହଉ।
ହଉ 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 ହଉ, ପୁଅ ପୁରା ହନି ରେ, ଅଣ୍ଟା ପିଠି କଣ ହବ?
ଆଜ୍ଞା।
ସନା।
ଆଜ୍ଞା।
କିରେ ସନା।
ଆଜ୍ଞା।
କଣ ଚିକଣା ଚକଣା ଦେଖାଯାଉଛୁ କିରେ?
ଏ ସାରେ।
ହଁ।
ମୁଁ ଆଉ କଣ ଗାଁରେ ରହୁଛି କି?
ଗାଁରେ ରହୁନୁ?
ମୁଁ ଏବେ 8-9 ମାସ ହେଲା ପରେ ବାହାରକୁ ପଳେଇଥିଲି।
କୋଉଠି ରହୁଛୁ?
ଏ ସାରେ।
ହଁ।
ଏ ସାରା ଘର ଭିତରେ ମାଇକିନାଟା ଗେଜେ ଗେଜେ ଯଦି ହେଲା, କେତେ ସମ୍ଭାଳିବି କହିଲ?
ହଁ, ସମ୍ଭାଳି ହବନି।
ସହଜ ଧୋବା ଜାତି।
ଆଚ୍ଛା।
କାହାର କାମ ଦାମକୁ ଯିବୁ, ଯାହାର ତ କାମକୁ ଯିବୁ ତା ଘର ଛୁଆଁ ହବ।
ଆଚ୍ଛା।
ତେଣୁକରି କେହି କାମକୁ ଡାକନ୍ତିନି। ଇଏ ଶାଳୀ ମାଗିନା ସାରା ଗେଜେ ଗେଜେ ହବ। ଦିନକର ବାଡ଼େଇ ବାଡ଼େଇ ପକେଇଦେଲି ମାଗିନାକୁ।
ହଁ। ଆଚ୍ଛା।
ସାଙ୍ଗେ ସାଙ୍ଗେ ନୟାଗଡ଼ ଗଲି ଆଉ।
ଓହୋ।
ଟିକଟ କାଟିଲି, ରେଳରେ ବସିଲି।
କୋଉଥିରେ ବସିଲୁ?
ଟିକଟ କାଟିଲି, ରେଳରେ ବସିଲି।
ଆଚ୍ଛା, ରେଳରେ ବସିଲୁ।
ସାରେ।
ହଁ।
ସଡନ ଯାଇକି କଲିକତାରେ ଓହ୍ଲେଇଲି।
କୋଉଟା?
କୁଲୁକତା।
କୁଲୁକୁତା, କୁଲୁକୁତା ନା କୁଲୁ କୁକୁର ମ?
ଏ ସାରେ।
ହଁ।
କଲିକତା ସିନା ପଳେଇଲି।
ହଁ।
ଶଳା ପାଠ ସାଠ ତ ଦି ଅକ୍ଷର ପଢି ନାହିଁ।
ନାଇଁ।
ଧୋବା ଜାତି ମୂର୍ଖ ପିଲା, କଣ କରିବି?
ଆଚ୍ଛା।
ଏ ସାରେ।
ହଁ।
ଏ ମାଇଣ୍ଡ କି ମୁଣ୍ଡ ଗୋଟେ ଢୁକିଗଲା ଆଉ।
କଣ ମାଇଣ୍ଡ କି ମୁଣ୍ଡ ଢୁକିଲା କିରେ?
ମାନେ ମୁଣ୍ଡକୁ କଥାଟା ଉଠି।
ଆଚ୍ଛା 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 ଆଚ୍ଛା।
ସେଇଠି ସାରେ।
ହଁ।
ସାଙ୍ଗେ ସାଙ୍ଗେ ଗୋଟେ କ୍ୟାବିନ ଭଡ଼ା ନେଇଗଲି।
କ୍ୟାବିନଟା ଭଡ଼ା ନେଲୁ ସେଠି?
କ୍ୟାବିନ ଭଡ଼ା ନେଇଗଲି।
ଆଚ୍ଛା, ତାପରେ?
ତା ସାଇଡରେ ଗୋଟେ ଚାହା କରୁଥିଲା ଏତିକି ଉଚାର ବେଞ୍ଚ ଆଉ।
ଆଚ୍ଛା।
ସେ ବେଞ୍ଚଟାକୁ ଆଣିଲି ହେରି।
ହଁ।
ସାରେ।
ହଁ।
ସେ ବେଞ୍ଚରେ ଯୋଡ଼େ କମଳ, ଯୋଡ଼େ ବେଡସିଟ୍ ପକେଇଦେଲି।
ହଁ, ଆଚ୍ଛା।
ଖାଲି କୋଇଲା ଆଞ୍ଚ ଦେଇକି ପେଲିଲି ଠେଲିଲି ଆଉ।
ସନା।
ସାଇନ ବୋର୍ଡରେ ଲେଖିଦେଲି ଅଣ୍ଡିରା ଦୋକାନ।
ମାଡୁଆ ମାଡ଼ ଖାଇବୁ କିରେ?
କଣ ମାଡ଼ ଖାଇବି?
କିରେ, ଶୁଦ୍ଧ ଭାଷା ଦେଇକି କହୁନୁ।
ଆଏ ଅଣ୍ଡିରା ଦୋକାନ।
ଆହୁରି ମାଡ଼ ଖାଇବୁ?
କଣ ସେଇଟା ତାହେଲେ କହୁନ?
କିରେ ସନା।
ଆଜ୍ଞା।
କିରେ କହୁନୁ, କଲିକତା ଯାଇକି ଗୋଟେ ଲଣ୍ଡ୍ରି ଦୋକାନ ଦେଇଛି।
ସାରେ, ସେଇଟା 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 ସେଇଟା।
ଆଚ୍ଛା ଆଚ୍ଛା। ସନା।
ଆଜ୍ଞା।
ଆରେ ପୁଅ, ତୁ ତ ଗଲୁ କଲିକତା।
ହଁ ହଁ।
ତୁ କୁଆ ଗଲୁ?
କଲିକତା।
କଲିକତା ଗଲୁ, ଏଇ ଗାଁ କାମ କିଏ କରିବ?
ଆଉ କଣ?
କଣ?
ଗାଁ କାମ ହଉନି ଶଳା, ଯୋଡ଼ା ଯୋଡ଼ା ମାଇକିନା ମୋର।
ହଁ।
ଆଉ
ଆଉ ଗାଁ କାମ କାହିଁ କହୁନୁ?
କିଏ ନାହିଁ କରୁଛି ପଚାରିଲ?
ତୁ ପଚାରୁନୁ।
ପଚାରିବି?
ପଚାରେ।
ଏ ସାଉଣ୍ଡ ହର ପୁଅ, ତମର ହଉଛି ନା ନାଇଁ? ସାରେ, ମୂଳରୁ ନାହିଁ ଗଲେ।
ନାହିଁ ଗଲାଣି?
ହଁ।
ଆମେ ହେଣ୍ଟୁଥିଲୁ।
ହଁ ସାରେ।
ହଁ।
ମତେ ତ ଫୋନରେ କହିଲା ମୁଁ ଗାଁ କାମ କରିଦେଲି।
କହୁଛି।
ଯାଉଛି କୁଆଡ଼େ?
କୁଆଡ଼େ ଯାଉଛି?
ହଁ।
ଶୁଣିବୁ?
କହୁନାହାନ୍ତି ଆଜ୍ଞା।
ଶୁଣିବୁ ତାହେଲେ?
କହନ୍ତୁ।
କଣ କହିବିଟି? କିରେ ପୁଅ ସନା।
ଆଜ୍ଞା।
କିରେ ଧୈର୍ଯ୍ୟ ଧରିବୁ ତ? କଣ?
କାଇଁ, କଣ ଏମିତି ଗୋଟେ ଅଘଟଣା ଘଟିଲା କି?
ତୁ ଧୈର୍ଯ୍ୟ ଧରିବୁ ତ?
ଆଜ୍ଞା।
ତାହେଲେ କହୁଛି, ଧୈର୍ଯ୍ୟ ଧ। ଆରେ କପାଳଟା ତୋର ଫଟାରେ ସନା, ଆରେ କପାଳଟା ତୋର ଫଟା। ସନା।
ଆଜ୍ଞା।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି ସନା।
କୁଆଡ଼େ ଯାଉଛି?
Cinema hall.
କୋଉଠି କି?
ନୟାଗଡ଼।
ସତରେ?
ହଁ। ଆରେ ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା।
ଆଉ ନବାନି, 10ଟାରେ ବନ୍ଦ ହବ, ପୁଲିସ ମାରିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଜାଣିପାରୁନ କି?
ହଉ ହଉ ହଉ।
ସାରେ।
ହଁ।
ମୁଁ ବିଦେଶ ଗଲି।
ହଁ।
ଇଏ ଶାଳୀ ମାଇକିନିଆ ବାଳୁଙ୍ଗା ହେଇଗଲା।
ହଁ ରେ ପୁଅ, ବହୁତ ଟିକିଏ ନୁହେଁ।
ଏଇଠି ସାରେ।
ହଁ।
ମୋ ନାଁଟି ହେଲା ସନିଆ।
ସନିଆ।
ଆଜି ଆସୁ ସେ ମାଇକିନିଆ।
ଆଚ୍ଛା।
ତାର ଦିନକୁ ମୋର ଦିନେ।
ହଁ ହଁ ହଁ।
ଦରକୁ ପଇଲେ ରଖିବି, ନହେଲେ ଟେଣ୍ଡ ହର ପୁଅକୁ ଦେଇକି ଯିବି।
ହଉ।
ଏଇଠି ବସିଲି ହେଲା।
ଆଚ୍ଛା।
ଏଇଠି ସାଆନ୍ତେ।
ହଁ।
ସାଆନ୍ତେ ମ।
ହଁ ମା।
ଏଇଠି ତମକୁ କରୁଛି।
ହଉ ମାଲୋ।
ଓଲୋ।
ମାଲୋ।
ଓଲୋ।
ତୋ ନାଁଟା କଣ ଲୋ ମା?
ମୋ ନାଁଟା?
ହଁ।
ଆପଣ ଜାଣିନାହାନ୍ତି ନା ଚିହ୍ନି ପାରୁନାହାନ୍ତି?
ନାଇଁ, ଜାଣିପାରୁନି।
ଜାଣି ପାରୁନାହାନ୍ତି?
ନାଇଁ।
ତାହେଲେ ଶୁଣିବେ?
ହଁ, ଦେଖି କହିଲୁ।
ହେଇଠି।
ହଁ।
ମୋ ନାଁ ପା ହଲ ହଲି।
ଓ, ହଲ ହଲି।
ହଁ।
କିଲୋ ମା, କାହାକୁ ଖୋଜୁଥିଲୁ ଲୋ ମା?
ଓ। ଏଠି ସାଆନ୍ତେ।
ହଁ।
ତମେ ମୋ ଖାଲି ବାପାକୁ ଦେଖିଛ କି?
କାହାକୁ?
ଖାଲି ବାପାକୁ।
ଖାଲି ବାପା?
ହଁ।
କିଲୋ ମା, ଖାଲି ବାପା କଣ?
କଥା କଣ କି?
ହଁ।
ଆପଣ ଜାଣିନାହାନ୍ତି ନା ନ ଜାଣିଲା ଭଳିଆ ଛଇ କାଢୁଛନ୍ତି?
ନାଇଁ ଲୋ ମା, ଜାଣିପାରୁନି।
ଜାଣିନାହାନ୍ତି?
ନାଇଁ।
କଥା କଣ କି, ଆମର 5 ବର୍ଷ ହେଲା ବାହାଘର ହେଲାଣି।
ଆଚ୍ଛା।
ହେଲେ କୋଳରେ ଗୋଟେ ପିଲା ଥିଲା ନାହିଁ।
ଓହୋ।
ସେଥିପାଇଁ ସେ ମତେ ଡାକନ୍ତି ଖାଲି ମା, ମୁଁ ତାଙ୍କୁ ଡାକେ ଖାଲି ବାପା।
ଓହୋ, ଏଠି ତାହେଲେ ଘଟଣାଟା ତାହେଲେ ନାଇଁ କି?
ହଁ।
ମାଲୋ।
ଓଲୋ।
ତା ନାଁଟା କଣ ସିନା କହିଲେ।
ମୁଁ କଣ ନା ତାଙ୍କର ପାଟିରେ ଧରିବି?
କଣ ମା, ଆଜିକାଲିଆ ଝିଅ ତୁ ଜାଣିପାରୁନୁ କିଛି କି?
ଆଜିକାଲି ଝିଅ ହେଲେ କଣ ହବ, ଆମର ଯୋଉଟା ଇଏ ନା ଆଉ।
କଣ ଇଏ?
ଇଏ।
ଇଏ କଣ?
ଇଏଟା ବି ଆପଣ ଜାଣିନାହାନ୍ତି?
କଣ?
ଆପଣଙ୍କ କୂଳକୁ ନୁହଁ।
ନାଇଁ।
ଘରେ କେମିତି ମାଇପ ରଖିଛି କେଜାଣି?
କଣ କହିଲୁ?
ଘରେ କେମିତି ମାଇପ ରଖିଛି?
ନାଇଁ ଲୋ ମା, ଆଜି ପର୍ଯ୍ୟନ୍ତ ହେଇନି।
ହେଇନା?
ନାଇଁ।
ଆଉ କେମିତି ଚୋର ପ୍ରେମ କରୁଥିଲ?
ହଁ, ଆଚ୍ଛା ଆଚ୍ଛା, ଜାଣିଛି ତାହେଲେ।
ଦେଖିଛ ନା ନାଇଁ କହ ମତେ ବେଗେ।
ହଁ।
ହୁଁ।
ମାଲୋ।
ଓଲୋ।
କହିଲେ ସିନା ଜାଣିବା।
ତାହେଲେ କହିବି?
ହଁ।
ଆଉ କହିବେନି?
ନାଇଁ।
ସନା ସେଠି।
ସମସ୍ତେ ଶୁଣିଦେଲେ ଲୋ ମା, ସମସ୍ତେ ଶୁଣିଦେଲେ।
ସମସ୍ତେ।
ଜିଭ କାମୁଡେ। ଆଚ୍ଛା ହଉ ମାଲୋ।
ଓଲୋ।
ସନା ସେଠିର ଭାଇଜା ତାହେଲେ ତୁ, ନାଇଁ କି?
ହଁ, ଠିକ କଥାକୁ ଧରିଛନ୍ତି।
ହଁ, ଆଚ୍ଛା ଆଚ୍ଛା। ସିଏ ବୋଧେ ଏଇନୁ ଆସିଲା ବୋଧେ।
ଆସିଥିଲେ?
ହଁ।
କଲିକତା ଯାଇଥିଲେ, ଏତେ ଶୀଘ୍ର ପଳେଇ ଆସିଲେଣି?
ଆସିଲେ, ଆସିକି ଗଞ୍ଜେଇ ଦି ପୁଳା ମାରିଛି।
କୋଉଠି ଅଛନ୍ତି, କୋଉଠି?
ତୋରି ଘରକୁ ଯାଇଛନ୍ତି।
ଘରକୁ?
ହଁ।
ତାହେଲେ ତ କଥା ସଇଲା। ଏଠି ସାଆନ୍ତେ।
ହଁ।
ତମେ ମୋର ସାଙ୍ଗ ଟିକେ ଚାଲୁନ, ଯାହା ଯାହା ହେଲେ ଛଡେଇବ।
ତୋ ପଛେ ପଛେ ଯିବି କହୁଛୁ?
ହଁ।
ମାଡ଼କୁ ତାହେଲେ ଟିକେ ଅଧିକା ଭୟ।
ହଁ।
ଓହୋ।
ବାଡ଼ିଖିଆ ଯୋଉଭଳିଆ ପିଟିବ ନା, କଥା ସଇଲା।
ହଁ। ଆଚ୍ଛା, ହଉ ହଉ।
ଆସନ୍ତୁ, ମୁଁ ଯାଉଛି।
ତୁ ଆଖିରେ ଚାଲେ, ମୁଁ ତୋ ପଛେ ପଛେ ଯାଉଛି।
ତାହେଲେ ଆସ, ମୁଁ ଯାଉଛି। ହଇ ସାଆନ୍ତେ।
ହଁ।
ମୁଁ କ ବାହାର ପଟୁ ଝୁଲେଇଥିଲି, ସେ କ ଭିତର ପଟୁ ଦିଆ ହେଇଛି।
କଣ ଦିଆ ହେଇଛି?
ମୁଁ ବାହାର ପଟୁ ତାଲା ଝୁଲେଇଥିଲି, ଭିତର ପଟୁ ଖିଡ଼ିକି ଦିଆ ହେଇଛି।
ହଁ।
ହଁ।
କବାଟ ବାଡା।
ବାଡ଼େଇବି?
ହଁ, ବାଡା।
ମୋ ଘରେ କିଏ ଅଛ? କବାଟ ଖୋଲ, ଖୋଲ। ହେଇତି ଶୁଗୁଣୁନି।
ଶୁଭୁନି?
ନା।
ଜବରଦସ୍ତି କରେ।
ମୋ ଘର ଭିତରେ କିଏ ସେ ଅଛରେ? କବାଟ ଖୋଲ, ଖୋଲ, ଖୋଲ। ମୋ ଘର ସାନ୍ତେ।
ହଁ।
ବାଡ଼େଇ ବାଡ଼େଇ ନୁହଁ, ଅଣ୍ଟା ପଛ ଚେପା ହେଇଗଲାଣି, ଖୋଲୁନି।
ଖୋଲୁନାହାନ୍ତି?
ନା।
ତୁ କଣ କରିବୁ ବୋଲି ଭାବୁଛୁ?
କଣ କରିବି କହୁନାହାନ୍ତି?
ତୁ କଣ ଭାବୁଛୁ କହୁନୁ?
ମୁଁ କିଛି ଭାବୁନି, ତମକୁ ମୁଁ କଣ ହେନ୍ତି ଆଣିଥିଲି?
ଆଚ୍ଛା, ତୁ ଗୋଟେ କାମ କରେ ଝିଅ।
କଣ କରିବି?
କବାଟଟା ଭାଙ୍ଗିଦେଲୁ।
ଆଉ କଣ, ଯଦି ଭାଙ୍ଗୁ ଭାଙ୍ଗୁ କବାଟ ଭାଙ୍ଗିଗଲା ଆପଣ ଦେବେ?
ଆଉ ତାହେଲେ କଣ କରିବୁ ଏବେ କହୁନୁ?
କଣ କରିବି ଆପଣ କହୁନାହାନ୍ତି?
ତୁ କବାଟ ଭାଙ୍ଗେ, କବାଟ ଭାଙ୍ଗେ।
ଭାଙ୍ଗିବି?
ହଁ, ଭାଙ୍ଗେ।
ଭାଙ୍ଗୁଛି।
ଭାଙ୍ଗେ।
ମାଇଲି ଧକ୍କା।
ମାରୁନୁ।
ଅନେଇବେନି ଇଆଡ଼େ, ସିଆଡ଼େ ଅନାନ୍ତୁ।
ଅଙ୍କ ବେନା କଥା କେଁ କେଁ କେଁ। ଶଳା ମୋ ଜୀବନ ଗଛ ପତ୍ରକୁ ଯାଉଛି, ଆଙ୍କର କେଁ କେଁ ଭାବ ଉଠୁଛି। ସାରେ।
ହଁ।
କେଡ଼େ ଅବାଗିଆ ଲୋକ କି ଏଇ ଟୋକାଟା।
କଣ?
ଟ୍ରେନରୁ ଓହ୍ଲେଇକି ଆଇଲି, ହାଲିଆ ମେଲିଆ ଟିକେ ଗଞ୍ଜେଇ ମେନ୍ଥୁଛି।
ହଁ।
କହିଲା, ପୁଅ ଏଇଠି ବ। ଆଉ ଅଣ୍ଟାକୁ ଦେଖିକି ଜଭର ଗୁଡ଼ା ଗୋଇଠା ପକେଇ ସାରିଲେ।
କିଏ ମାଇଲା?
ଏଇ ଭାଇନାଟା।
ନାଇଁ ତ।
ଆଉ?
ତୁ ଦେଖେ, ଭଲରେ ଦେଖେ, ବୁଲିକି ଦେଖେ।
କିଏ ଗୋଟେ କଣ ପଇଛି ନା କଣ?
ଆଉ?
ଦେଖିଲି ତାହେଲେ।
ଦେଖେ।
ସାରେ।
ହଁ।
ଏ ନେଳିଆ ନେଳିଆ ଅଙ୍ଗୁଆ ଅଙ୍ଗୁଆ ଦଉଛି।
ଅଙ୍ଗୁଆ ଦେଖାଯାଉଛି?
ହଁ।
କିରେ ସନା।
ଏ ସାରେ।
ହଁ।
ଏ ମନ ପଡ଼ିଗଲା।
କଣ?
ଏ ଆମର ଧୋବା ଜାତି।
ହଁ।
ଏ ଶଳା ସନ୍ଧ୍ୟାବେଳଟାରେ ଧୂପ ଦେଇନି ଆଉ।
ନିତେଇ ଧୋବଣୀ ପ୍ରବେଶ କିରେ?
ଏ ସାର୍, ସତ କଥା, ନିତେ ଧୋବଣୀ ଉଭା ହେଇନ୍ତି ମୋ ଘରେ। ଏ ସାରେ, ନିତେ ଧୋବଣୀ ଯଦି ହେଇଥାନ୍ତେ, ନାରୀ ନାରୀ ବାସନାଟା ବି ଆଉଛି, ଆଇସିଣିଆ ବାସନା କ'ଣ?
ହଁ।
ମୁଁ ଟିକେ ଭଲ କିନି ଦେଖୁଛି। କହିଲା, ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ ତେଣ୍ଟା। ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ ତେଣ୍ଟା। ଆଉ ସର ହେଲା ବେଳେ ଯେନ୍ତା ଦିଶୁଥିଲୁ, ସତର ହେଲେ ବି ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା ଗୋ ଧନ, ପଛାଡୁ ଦେଖିଲେ।
ଭାଇ କିଏ?
ରବ କହିଲା, ହଇ କିଏ କେଡ଼େ ସ୍ୱର।
ତମେ?
ସାରେ।
ହଁ।
ଆଏ ମୋ ଘର ଲୋକଟାକୁ ମୁଁ ଚିହ୍ନି ପାରିଲିନି ହେ।
ତୋରି ଘର ଲୋକ?
ପିଲାକୁ ଦେଖ, ପଇସା କଣ ହବ?
ପଇସା ପଛେ ଝିଅକୁ ଦେଖ।
ହେଇଟି।
ବୋଲ।
ତମେ କେତେବେଳେ ଆସିଲ?
ଏ ମା, ମୋର ଖାଲି କଣ ହଲୁଛି। ହଲ ହଲି।
ଓ।
ତୁ କୁଆଡ଼େ ଯାଇଥିଲୁ ଗଲା?
ହଁ।
କୁଆଡ଼େ ଯାଇଥିଲୁ?
ମୁଁ?
ହଁ।
ବାପା ଘରେ ଯାଇଥିଲି।
କାହିଁକି ଯାଇଥିଲୁ?
କାହିଁକି ଯାଇଥିଲି?
ହଁ।
ହେଇଟି ଇଏ କଣ ଜାରିବେ ନାରୀର ବେଦନା?
ତୋ ବେଦନା ମୁଁ କାହିଁ ଜାଣିବି?
ଆଳୁ ପତର କି ସାରୁ ପତର ସେ କି ପରିବା ହୋଇବ?
ହଁ।
ଯେତେ ପ୍ରକାର ବୁଝେଇଲେ ହେଇଟି ତମେ କଣ ବୁଝିବ?
ସାରେ, ମୁଁ ଭାବୁଥିଲି ମୂର୍ଖ ପିଲା ନାହିଁ, ପାଠ ଦିଖର ପଢିଛି।
ଦି ଅକ୍ଷର ପଢିଛି ତାହେଲେ।
କହିଲା, କଷି ପଇଲ କଷି ପଇଲ, ଭାସି ଯାଉଥିଲୁ ଅଧା ନଈର, ଧରି ଆଣିଥିଲି ତୋତେ।
ସତେ?
ଇଏ ଠାକେରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ସତ କହ ରାଣ୍ଡି ଛୁଆ, କୁଆ ଯାଇଥିଲୁ?
ହେ, ହେ, ଠେକି ଉପରେ ଠେକି, ଯେତେ ଡରେଇଲେ ଡରେଇବି ନାହିଁ, ମୁଁ ନୟାଗଡ଼ି ଆଣି ଟୋକି ହେଲା।
ଆରେ, ଶଳା ବିଏ ପାଠ ଭଳିଆ ମାଟି ଯାଉଛି ହେ।
କଣ ଆରେ? ଛାଡ଼ିବିନି ମାଇକିନିଆ ନିଆ।
ଅକ୍ଷର ପଢିଛି ରେ ବା।
ଶଳା ବଇଠା ଉପରେ ବଇଠା, ଦି ଗୋଡ଼ର ଅଳତା ଲଗେଇ ବଇଠା। ଯେତେ ଯାହା କହିଲେ କଣ ହବ ହଲ ହଲି, ମୁଁ ତୋର ସେଇ ସନିଆ ଘଇତା। ସତ କହ, କୁଆ ଯାଇଥିଲୁ?
କୁଆ ଯାଇଥିଲି?
କୁଆ ଯାଇଥିଲୁ?
କହିଲି ପରୁ ଯାଇଥିଲି ବୋଲି।
କାହିଁ ଯାଇଥିଲୁ?
ହେଇଠି।
ହଁ।
ଶୁଣିବ?
ହଁ।
କହିବି? ସତରେ ଶୁଣିବ? ହେଇଠି ଶୁଣୁନା।
କେଟା କଅଁଳିଆ ବଚନ।
ବାପ ଘର ଯାଇଥିଲି ଖୁଦୁରୁକୁଣୀ କରିବାକୁ ଯେ।
ହଁ।
ଗଲା ଆସି କଣ ହେଇଛି ଜାଣିଛ? ସେଇଠି ଜାଣିଛ?
ୱାଉ, ଟାଣୁନି ରେ ପୁଅ। ହଁ।
ଜାଣିଛ?
ଆଉ କେମିତି ମୁଁ ଜାଣିଲି?
ମୋ ବୋଉକୁ ତ କାଣ୍ଡ ସର ବେମାର ହେଇଥିଲା ଆଉ।
କି ସାର?
କାଣ୍ଡ ସର।
କି ସାର?
କାଣ୍ଡ ସର।
କି ସାର?
କାଣ୍ଡ ସର। ବାଡ଼ିଖିଆ ଗୋଟେ ଥରକେ ଶେଷ। ମୁଁ କି କଥା କହିଲି କିରେ?
ମାଲୋ।
ଓ।
କଣ ହେଲା କିଲୋ ମା? ସେ କଣ ପଡିଗଲା?
ତମେ ଯୋଉ ମତେ ଯୋଉ ଆଖି ମାରୁନଥିଲ, ଚାଲ ଆମେ ପଳେଇବା।
କଣ କହିଲ?
ବାଡ଼ିଖିଆ ଶେଷ।
ଶେଷ?
ହଁ।
ନାଇଁ ଲୋ ମା।
ଓ।
ତାର ଗୋଟେ ରୋଗ ଥିଲା।
କୋଉ ରୋଗ?
କୋଉ ରୋଗ?
କୋଉ ରୋଗ?
ତୁ ତା ସ୍ତ୍ରୀ ହେଇକି ଜାଣିନୁ?
ମୁଁ କେମିତି ଜାଣିଲେ ତା ଭିତରିଆ କଥା?
ହ୍ୟାଲୋ ରାଣ୍ଡି ପିଲା।
ଇଏ କଣ?
ଆ ମୁଁ ଟିକେ ପଢୁ ପଢୁ ନା ତାକୁ ଫିଲ୍ମ ନେଇ। ସତ କୁହ, କୁହାଯାଇଥିଲୁ? ସତ କହ, ସତ କହ।
ବାପ ଘରକୁ ଯାଇଥିଲି।
ସତ କହ।
ତମେ ତ ପଢିଥିଲ, ଶୁଣିଲ କାହିଁକି?
ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ରଜ ଲୋ ବାପ ଦେଇଛି କି ଥୋଇ, ପାଇଟି ନ କରି ଦେବୁ ତୁ ଖାଇ, ରଜ କିଲୋ ଆଲୋ ରଜ କିଲୋ, ଶାନ୍ତେ ବିରକ୍ତ ହେଲେଣି ରହି। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ଯେ ପଡ଼ି ନଥିଲା ରଜ।
ତାଙ୍କ ଲୁଗା କେମିତି ପଡିଥିଲା? ଆରେ ବାପା ଘର ଗଲେ ଝିଅ ଦୋଚାରି କେମିତି ହୋଇବ କୁହ? ରଜ କରେ, ଆରେ ରଜ କରେ, ପଡୁ ନାହିଁ ତୋର ପୋଡା ମୁହଁ, ରଜ କରେ। ଆରେ ଦିନେ କାମରେ ସାରିଲୁ, ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ, ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ, ରଜ କରେ।
କିଲୋ ବାପ ଘରଟି ତୋହର, ଅକାଳେ ସକାଳେ ନେଲେ ତା ଘର, ରଜ କିଲୋ ଆଲୋ ରଜ କିଲୋ, ଛାଡ଼ି ଦିଅନ୍ତି ସେଇ ଦିନର ରଜ।
ବାପ ଘର ଗଲୁ, ବାସି ଶୁଆ ହୋଇ କିମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଇଏ ଶାଢ଼ୀଟା କାହୁଁ ପାଇଲୁ ରଜ?
ମୋର ତ କଣ କେତେ ଆଡ଼େ ନଜର ଗଲଣି, କେତେ ଆଡ଼େ ନଜର ଗଲଣି। ଏଇଠି ହକ ମୋ ବୋଉ କିଣିକି ଦେଇଛି, ବୋଉ କିଣିକି ଦେଇଛି। ହଁ, କଣ ଏମିତି ବୁଲୁଛ, ଘେରା ଖାଉଛ, କଣ ହଳ ବୁଲିବ ନା କଣ?
କାହିଁ ବିଶ୍ୱାସ ହଉନାହିଁ।
ବିଶ୍ୱାସ ହଉନି?
ନା।
ବିଶ୍ୱାସରେ ବିଷ ଦେଇଦେବି ଏଥର। ନା।
ହଁ।
ନା।
ହଁ।
ନାଇଁ।
ହଁ।
ନା, ଏଇଠି କହିବି ସତ କଥା। ଟାଟା ନଗରରେ ରହି ଚାକିରି କରିଛି ଧରମ ଭାଇ, ରଜ କରେ, ଆରେ ରଜ କରେ, ଶାଢ଼ୀ ଖଣ୍ଡେ ଦେଇଥିଲା ସେ ରଜ କରେ।
ସାରେ।
ହଁ।
ଆଏ ନିଜ ଭାଇ ଆଜିକାଲି ପଚାରୁନାହାନ୍ତି, ଧରମ ଭାଇ ଶାଢ଼ୀ ଦେଲେ।
ସେଇ କଥା ପଚାରିଲେ ଭାଇ।
ତା ବୋପାହାର କଥା।
ତତେ ପ୍ରଥମରୁ କଣ କହିଥିଲି?
ଇଏର ବଡ଼ ସାବିତ୍ରୀ ଗଲା, ରଜ ଗଲା, ଜୁତିଆ ଓଷା ଗଲା, ନିଜ ଭାଇ ସାରୁ ମୁଣ୍ଡା ଦେଖେଇ ନାହିଁ, ଧରମ ଭାଇ ଶାଢ଼ୀ ଦେଉ।
ହଁ। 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 ତତେ ପ୍ରଥମରୁ କଣ କହିଛି?
ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ଏବେ ପିନ୍ଧାଇ ରଜ କିଲୋ।
ଆରେ ତୁ କରୁ ବଡ଼ ନୀତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ଏହା ମୁଖେ ଭାସୁଛୁ କେମିତି ରଜ କରେ। ଆରେ ତୁ ବଡ଼ ଜାତିଆ ପିଲା, ରାମ ଭାରିଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦିରେ ରଖିଲା, ରଜ କରେ। ଆରେ ରାମ ରାବଣ ମାରିଲା, ଦୋଚାରୁଣୀଟାକୁ ସଙ୍ଗେ ଆଣିଲା, ରଜ କରେ, ଆରେ ରଜ କରେ, ଅସତୀକୁ ରାଣୀ ସେ କରିଲା, ରଜ କରେ।
ହଲୋ, ତୋର କେଡ଼େ ହବ କିଲୋ?
କାହିଁ ହବନି, ସାହସ ଦେଇଛ ତମେ।
କିଲୋ, କାହିଁ ରାମଚନ୍ଦ୍ର, କାହିଁ ସନା ସେଠି? ସେ କେଡ଼େ ବଡ଼ ଲୋକ ଜାଣିଛୁ ଟି?
କେଡ଼େ ବଡ଼ ଲୋକ, ଏଡ଼େ ବଡ଼।
ହାଁ କିଲୋ, ସହଜେ ମୁଁ ଧୋବା ପିଲା, ତାଙ୍କ ନାଁରେ ପୁଣି ତୁ କଳକ ଦଉଛୁ। କିଲୋ, ବଡ଼ ବଡ଼ିଆ ଯଦି କାଞ୍ଜି ଖାଉଥିବେ, ଲୋକ କହେ ମଟନ କରିକି। ଆମେ ଯଦି ଟିକେ ବାରହା ମାଂସ ରାନ୍ଧିଥିବା, ଲୋକ କଣ ହେଲୁ ସନାହାର କଖାରୁ ଫୁଲ ଆଣନ୍ତି। କିଲୋ, ରାମ ତ ଅଟନ୍ତି ରଜା, ରଜା ହେଲା ତାଙ୍କୁ ନାହିଁ ଟି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି ଦୋ ଚାରି ଭାରି ଯା ରଜ କିଲୋ। ଆଲୋ ରାମ ପରା ଯାହା ହେଉ, ସୀତାଙ୍କୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ ରଜ। ଗରିବ ଘରର ନାରୀ ଅସୁବିଧାରେ କି ଯାଏ କି ବାରି। ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ପଡ଼ି ଯାଏ ନିନ୍ଦା ହୁରି ରଜ।
ଲର ଲଟି ବାପା ହେ ମୋର। ଏନ୍ତୁଳି ଶାଳରେ ନ ଚିପିଲୁ ତଣ୍ଟି ବୋଉଲ ମୋର।
ଦେବଦାରୁ ପତ୍ର ଭାରି ଛୋଟିଆ, ମୋ ବଡ଼ ବୋଉ ମତେ ବାହା କଲ ଘୁଷୁରି ଥୋଡ଼ିଆ, ମୋ ବଡ଼ ବୋଉ।
ବାଡ଼ିକା ପାଟିରେ ପାଣି ଟିକେ ବରଉନୁ କିରେ? ବାଡ଼ିକା ଜଳଖିଆ ପିତସ୍କା ବାଡ଼ିକା ତମ ରାଣ୍ଡ ହବରେ ବାଡ଼ିଖିଆ। କଣ କହିଲୁ? କଣ କହିଲୁ? ମତେ ପୁଣି ଏମିତି କହୁଛୁ? ହେടി ଏସବୁ ଯାହା ସବୁ କହିଲୁନି।
କଣ ଶୋଧିଲା? କଣ ଗୋଟେ ଶୋଧିଲାନି?
କାନରେ କନ୍ଦମୂଳ ପୁରେଇଛି।
କଣ ଗୋଟେ ଶୋଧିଲୁ କିଲୋ?
ମୁଁ ସୋଧିନି।
ଦେଖେ, ଟାଇମ ନାହିଁ, ଧ ଗଣ୍ଠିଲି। ଏ ଯୋଉ ନଦୀ କାନ୍ଥଟା, ସେଠି ଗାଁକୁ ସଫା କରିକି ଦେଇକି ଯିହାରି।
ହଁ, ସଫା କରିଦେଇ ପଳେଇବା, ଦେଇ ପଳେଇବା।
ହଁ, ଆ ଆ ଆ ଆ।
ଚାଲ।
ଏଟା ସୁନ୍ଦରିଆ କିଲୋ ତୁ ହେଇଛୁ, ଜହ୍ନି ମଞ୍ଜିଠୁ ଆହୁରି ସଫା। କେମିତି ମତେ ବାହା କରିଥିଲା କେଜାଣି ମୋ ବୋପା।
ମୁଁ କଣ ଏତେ ଶୀଘ୍ର ପଳେଇବି ନା କଣ?
ଆଉ ହଁ,
ହେଇଟି ମତେ କାଖ କରିକି ନେଲେ ମୁଁ ଯାଇକି ଯିବି।
ହରେ ହଁ, କମର ପିଲା, ମୁଁ ଆକୁ କାଖେଇବି। ଏ ଭାଇନା, ତମ ସ୍ତ୍ରୀ କି ତମେ କାଖେଇଛ ନା? ମୁଁ କାଖେଇବିନି।
ସେ କାଖଉନାହାନ୍ତି, ପଚାରିଲା ରାତିରେ କାଖ।
ନା, ଧ ଗଣ୍ଠିଲି ଧ, ଧରିବୁ ନା ନାଇଁ?
ଧରୁଛି, ଧରିବି ତ।
ଧ। ଶଳା ଶୁଣ, ଜାତିରେ ଝିଅ ପିଲା ଧରନ୍ତି, ଇଏ କହୁଛି ଧରିବନି।